ଆଜ୍ଞା, ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଏବେ ଆପଣଙ୍କ ପ୍ରିୟ ଗୌତମ ଦାସ। ଏବେ ମୁଁ ଏ ପାଣି ଭିତରକୁ ଯିବି। ଏବେ ୟା ଭିତରେ ଯାହା ସବୁ ଦେଖିବାକୁ ଚାହିଁବି, ଆପଣମାନେ ଦେଖିବେ କି?
मैं ना ये सोचूं है जाना किधर।
ଏଇ ହାଉଲେ, ଆଉ କୁଟାକୁଟି କରିବନି।
ସ୍ଲୋ ସ୍ଲୋ।
ରାଇଟ୍ ମାରିବ ଲେଫ୍ଟକୁ ଯିବ, ଲେଫ୍ଟକୁ ମାରିବ ରାଇଟ୍କୁ ଯିବ।
ବହୁତ ମଜାଦାର। ମୁଁ ଟିକେ ଖାଲି ମଙ୍କି କ୍ଲାଇମ୍ବ କରିପାରିଲିନି।
ଆମର NSS ପିଲାଙ୍କ ପାଇଁ ୱାଟର ଆକ୍ଟିଭିଟିଜ୍ ଯେତେ ଅଛି, ସେଟା ଆମେ କରାଉଛୁ।
ରାତିରେ ବାଙ୍ଗା ବଡ଼େ ଖତରା କହିବି ମୁଁ।
ବ୍ୟାଟଲ ଅବଷ୍ଟିକାଲ କୋର୍ସ।
ବୋଲ ଜୟ ବାବା କି। ଆଉ ଭାଇମାନେ ସବୁ ଜୟ ଶ୍ରୀରାମ। ଆଉ ସାଙ୍ଗମାନେ, ଆଜି ଆମେ ଶୋଇକି ଉଠି ଯାଇଛେ। ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆଜ୍ଞା ବେ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ନଈ କୂଳକୁ। ଆପଣମାନଙ୍କୁ ଦେଖିବୁ ଆମର କେତେ ମସ୍ତ ମସ୍ତ ହେଇଛି ଭିଉ ସବୁ, ହେଲା, ସିନାରୀ କେତେ ମସ୍ତ ମସ୍ତ ହେଇଛି, ଆପଣମାନେ ଟିକେ ଦେଖିବେ। ଆଉ ଆଜି ଆମର କ୍ୟାମେରାମ୍ୟାନଟା ଟିକେ ଦେଖିଥାନ୍ତେ।
ମୋର ଟିକେ ଦେଖୁଛୁ।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଦେଖବା କେମିତି ସବୁ ହେଇଛି ସିନେରୀ ମିନେରୀ ଏଣ୍ଡ ସବୁ ବିଚ୍ ଫିଚ୍ ସବୁ ଦେଖେଇଦେବା ଆଜି ଆପଣଙ୍କୁ, ହେଲା। ତ ସାଙ୍ଗମାନେ, ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ କିଛି ଏଇ ପ୍ରକାର ଭିଉ ରହିଛି ପୁରା ଜାଗାର। ଆଉ ଆପଣମାନେ ବି ଆସନ୍ତୁ ଏଠି, ଆପଣଙ୍କ ପାଇଁ ବି ସର୍ଫିଂ ସବୁ ଶିଖେଇ ପାରିବେ ଆପଣଙ୍କୁ ବି, ଆପଣ ବି ସ୍କୁବା ଡାଇଭିଂ ଶିଖିପାରିବେ ଏଠି। ଆଉ ଆମ ସହିତ ଅଛି ଏମିତି ପ୍ରୀତମ ଭାଇ। ପ୍ରୀତମ ଭାଇ ମୋଠୁ ବେଶୀ ଜାଣିଛନ୍ତି ସୁଇମିଂ, କାହିଁକି ନା ମୋତେ ପହଁରା ଆସେନି, ହେଲା। ଆଉ ଦେଖାଯାଉ, ବୋଟ୍ ଫୋଟ୍ ବି ସବୁ ଅଛି। ଆଜି ସ୍କୁବା ଡାଇଭିଂ କରିବା।
ଆଜି ଆମର ସେକେଣ୍ଡ।
ଆଜି ଆମର ସେକେଣ୍ଡ ଡେ।
9ଟା ବେଳେ ସେସନ ଆରମ୍ଭ ହବ।
ସ୍କୁବା ଡାଇଭିଂ କରିବା, ସେଇ ଭାବିକି ହିଁ ମୋର ପୁରା ହେଇଯାଇଛି, ହେଲା।
ତାଙ୍କର ଏମିତି
କାହିଁକି ନା ମୋତେ ଫାଷ୍ଟ କଥା ସୁଇମିଂ ଆସେନି। ସୁଇମିଂ ପିଲା ଇଏ, ଆଉ ମୋତେ ବଞ୍ଚେଇବ ବି ଇଏ। ଯଦି ମୁଁ ଡୁବି ଯାଇଛି ତ ଦାୟୀ ହବ ଇଏ।
ନା ନା ନା, ମୋର ଆଡ଼େ ଦୋଷ ଯିବନି, ଜସ୍ନା ଆଡ଼େ ଦୋଷ ଯିବ।
ତ ଭାଇମାନେ ଦେଖିଥାନ୍ତୁ ଭିଉ କେତେ ମସ୍ତ ହେଇଛି ଭିଉ ଭାଇ, ହେଲା। ଭିଉ ମସ୍ତ ମସ୍ତ ଭିଉ ଅଛି। ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ହେଲା। ଲାଇନରେ ରୁହନ୍ତୁ, ବହୁତ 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 ମସ୍ତ ଜିନିଷ ଦେଖାଉଛି। ଆଉ କ'ଣ କହୁଛନ୍ତି ଆପଣମାନେ ଦେଖିବେ? 3, 2, 1। ଏଇ ଦେଖନ୍ତୁ ଆମର ତିରଙ୍ଗା ଝଣ୍ଡା। ଆଉ ପ୍ରୀତମ ଭାଇ ବି ଆସିଯାଇଛନ୍ତି। ମସ୍ତ ଭିଉ ଅଛି ପୁରା, ହେଲା, ପୁରା ମସ୍ତ ଭିଉ ପୁରା। ବୋଟ୍ ଫୋଟ୍ ଚାରି ପୁରା ମସ୍ତ ଅଛି ପୁରା। ମହାନଦୀ ଦେଖନ୍ତୁ, ଏଇଟା କଟକ ମହାନଦୀ, ହେଲା। ଦେଖନ୍ତୁ, ପୁରା ମସ୍ତ ଭିଉ ଅଛି, ପୁରା ଏକଦମ ଝାକାସ।
ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ସେଇ ସକାଳର କିରଣରେ ଆଉ ଏବେ ମହାନଦୀ କୂଳରେ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଆମର ସେକେଣ୍ଡ ଡେ ଆଡ଼ଭେଞ୍ଚର ୱାଟର କ୍ୟାମ୍ପରେ। ଆଉ ଭାଇମାନେ ସମସ୍ତେ ଦେଖିପାରୁଥିବେ ଆସିଛେ। ଏଇଠି ହିଁ ଆରମ୍ଭ କରିଥିଲେ ଆପଣମାନଙ୍କୁ ଜର୍ଣ୍ଣି, ଆଉ ଏଇଠି ହିଁ ଦେଖାଯାଉଛି ପୁଣି ଥରେ। ତ ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖିବା ପାଇଁ ହେଲେ ଟିକେ ଧୈର୍ଯ୍ୟ ସହିତ କଣ୍ଟିନ୍ୟୁ ରହନ୍ତୁ। ଆଉ ମଜା ଲାଗିବ ଆଜି ବି, କାରଣ କାଲି ତ ମଜା ନେଇଥିବ ବୋଲି ଆଶା।
ଆଜ୍ଞା ଭାଇ, ମୁଇଁ ଆଜ୍ଞା ଆସିଛି ଏଠି ବ୍ରଶ କରତେ।
ବ୍ରଶ କରତେ ଆସିଛି। ଆଉ ତ ଏଇଭଳିଆ କଥା, ବହୁତ ସାରା ମଜାମସ୍ତି ବି ହେଉଛି ଆଉ ପାଠ ବି ପଢ଼ା ହେଉଛି, ସିରିୟସ୍ ବି ଲାଗୁଛି, ସବୁ କିଛି ମିଶାମୁଶି। ଆମେ ଯେତେ ବି ଆକ୍ଚୁଆଲି ଆସିଛେ ତିନିଟା ୟୁନିଭର୍ସିଟି ସାୟଦ ନା କେତେଟା ୟୁନିଭର୍ସିଟି? ସମ୍ବଲପୁର, ମୟୂରଭଞ୍ଜ।
ଆସିଛୁ ଟୋଟାଲ 100 କେତେ ପିଲା।
100 କେତେ ପିଲା ଆସିଛେ ଆକ୍ଚୁଆଲି, 126 ପିଲା ଆସିଛେ, ଆଉ ଏବେ ବି ଆସୁଛନ୍ତି। ତ ବହୁତ ସାରା ଲୋକମାନଙ୍କ ପିଲାମାନଙ୍କ ସହିତ ମିଶତେ ପଡ଼ୁଛି ଆଉ।
ତ ଆପଣମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ଭାଇ ସହିତ, ଆମର ଭାଇ ସହିତ ଆସିଯାଇଛୁ ଏବେ। ଭାଇର ଟିକେ ଜ୍ୱର ଆସିଯାଇଛି, ତ ସେଥିପାଇଁ ସେମାନେ ବ୍ଲଗିଂ କରିପାରୁନାହାନ୍ତି, ଆମେ ବ୍ଲଗିଂ କରୁଛୁ, ହେଲା। ଭାଇ, ଆପଣଙ୍କୁ ଜ୍ୱର ଆସିକି କେମିତି ଲାଗୁଛି? ଆଉ ଏ ଭାଇର ପେଟ ଖରାପ ହେଇଯାଇଛି ଭାଇ, ଏ ଭାଇର ପେଟ ଖରାପ ହେଇଯାଇଛି। ଭାଇମାନଙ୍କର ସବୁ ମେଡ଼ିସିନ ନିଆ ଚାଲିଛି। ଭାଇମାନେ ସବୁ ମେଡ଼ିସିନ ନେବେ। ମେଡ଼ିସିନ ନେଇ ସାରିଲା ପରେ ତାପରେ ଦେଖିବା କ'ଣ ପ୍ରୋଗ୍ରାମ ହେଉଛି। ତେବେ ଦେଖିପାରୁଥିବେ ଆପଣ ଭାଇକୁ।
ଆଜି କହିହେବନି କିଛି, ଟିକେ କାଶ ହେଇଯାଇଛି, ନହେଲେ କହିହେବନି କିଛି କଥା। ଆଜି ମୁଁ ବହୁତ କଥା କହିବି ରାତିରେ।
ରାତିରେ ବାଙ୍ଗା ବଡ଼େ ଖତରା କହିବି ମୁଁ। ରାତିରେ ବଡ଼େ ଖତରା କହିବ ଭାଇ, ଜାଣିଛ ତ, ପକତ ମୟୂରଭଞ୍ଜି ଜାତି ବାଚା।
राहों पे तेरी मैं जाऊं बिखर, अगर साथ मेरे तू है हमसफर। मैं ना ये सोचूं है जाना किधर, अगर साथ मेरे तू है हमसफर।
କାଠ ପଡ଼ିଛି, ଅଖାରେ ପୁରା ତାକୁ ସାଇଡ୍ କରି ରଖ। ଆଉ ତାପରେ ପଛକୁ ରହିବ। ଏଠୁ ପଛକୁ ରହିବ, ଡାହାଣ ପଟକୁ ରହିବ।
ବନ୍ଧୁଗଣ, ବର୍ତ୍ତମାନ ଆମର ଯାହା ବି ଦେଖୁଥିଲେ, ଏହା ହେଉଛି ଆମର ଗ୍ରୁପିଂ ହେଇଥିଲା। ଆଉ ଗ୍ରୁପିଂରେ ଆମେ ଅଛେ ଆକ୍ଚୁଆଲି କୋଉଠି ଅଛି ଭାଇ? ଇକୋ। ଆମର ମାନେ ଗ୍ରୁପିଂର ନାଁ ହେଉଛି, ଟିମ୍ର ନାଁ ହେଉଛି ଆମର ଇକୋ। ଆଉ ଇକୋରେ ଆମକୁ କାମ ଏବେ ଗୋଟେ ଦେଇଛନ୍ତି ଯେ ଏଇ ସବୁ କାମ କରିବା। ଆଉ ଏବେ ଏଇ ସବୁ ଆଗରେ ସ୍ୱଚ୍ଛ ଭାରତ ହେଇଯାଉ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛେ କ'ଣ ହେବ ଆଜି, ପାଠ୍ୟକ୍ରମରେ କ'ଣ ରହିଛି କ'ଣ ନାହିଁ ସେଟା ପରେ ଜାଣିବା। ଆଉ ଏବେ ଆମର ଭାଇମାନେ ପୁରାପୁରି ସଫା କରୁଛନ୍ତି ପୁରା।
ଆମର ଝାଡୁ ତିଆରି ହେଇଯାଇଛି।
ଝାଡୁ ତିଆରି ହେଇଛି। ଏ ଦେଖ, ବିକଳ୍ପ ଦେଖ କେମିତି ଆମର। ଏଠି ଆଉ ଜଣେ ଅଛନ୍ତି ଆମର ଭାଇ। ଭାଇ ଆକ୍ଚୁଆଲି ଲିଡର ଅଛନ୍ତି ଆମ ଟିମ୍ର, ଇକୋ ଟିମ୍ର ଲିଡର। ଭାଇ, କ'ଣ କହିବେ?
କ'ଣ ଆଉ କହିବି ଭାଇ?
ଆମ ଟିମ୍ଟା ହେବ ତ?
ଏଇ ତ ଜୀବନ, ଗଛ ଲଗେଇବା, ଗଛ ଭାଙ୍ଗିବା, ସେଇ ଗଛରେ ହିଁ ଝାଡୁ ମାରିବା।
ଠିକ। ଆଉ ଆମେ ଏଇ ଟିମ୍ରେ ସାୟଦ ମୟୂରଭଞ୍ଜିଆ ବେଶୀ ଅଛି ନା?
ହଁ, ମୟୂରଭଞ୍ଜିଆ ଅଛନ୍ତି।
ଅଧାରୁ ଅଧିକ ମୟୂରଭଞ୍ଜିଆ ଅଛି।
90%।
90% ମୟୂରଭଞ୍ଜିଆ ଅଛି। ଆଉ ଚାଲ ଆମେ ସଫା କରିବା, ତାପରେ ଯାଇକି
ପୁରା ଫୁଲ 100%।
100%। ତ ଚାଲ ଆମେ ସଫା କରିସାରିବା, ନହେଲେ କହିବ ମୁଁ ହିଁ କରୁନି ଭିଡ଼ିଓ, ଖାଲି ଭିଡ଼ିଓ କରୁଛି, ସଫା କରୁନା। ସଫା ବି କରେ ମୁଁ। ଆକ୍ଚୁଆଲି ଆମର ପ୍ରଥମ ଟ୍ରେନିଂ ହେଉଛି। ଭାଇ, ଏଇଟା ପ୍ରଥମ ଟ୍ରେନିଂ କ'ଣ ନାଁ ଦିଆହେଇଛି? Pedal boat, pedal boat. ଆଉ ଆମକୁ ଗାଇଡ଼ କରୁଛନ୍ତି ଆମର ଭାଇ। ଭାଇଙ୍କ ନାଁ ତ ଜାଣିନି, ତାଙ୍କଠୁ ପଚାରିବା ଯେ।
ସୁମନ୍ତ, ମୋ ନାଁ ସୁମନ୍ତ।
ସୁମନ ଭାଇ, ସୁମନ ଭାଇ ଆମକୁ ଗାଇଡ଼ କରୁଛନ୍ତି। ତ ଚାଲ। ଏ ଭାଇ, ମୁଁ କେଠି ଯିବି? ସେଟା ଚାରି ଜଣ।
ମୁଁ
ଏଇଠି ଉଠିକି ଯିବ।
ମତେ ନ ଏ ଯୋଉ ବଲ୍ ଅଛି, ବଲ୍ ସିଆଡ଼କୁ ଯିବାର ନାହିଁ।
ମାନେ ଏଇଟା ହେଲା ଆମର ବର୍ଡରଟା।
ହଁ, ତୁମେ ଆ ଭିତରକୁ ଆସିବନି, କାହିଁକି ସୁଇମିଂ କରିବେ, କାହା ଉପରେ ଚଢିଯିବ ତ ବହୁତ ରିସ୍କ ଅଛି। ସେଥିପାଇଁ ମୁଁ କହୁଛି, ହେଲା କି?
ବୋଟ ସେପାରେ ପଳେଇବା।
ହଁ, ବ୍ୟାକ୍ ମାର, ବ୍ୟାକ୍ ମାର। ହଁ, ବ୍ୟାକ୍ ମାର, ପେଡାଲ ବ୍ୟାକ୍। ହଁ, ପଛକୁ ମାରିବ। ହଁ, ପଛକୁ।
ଏ ଭାଇ।
ଯିଏ ମାରିବ, ଏମାନେ ମାରିବେ, ଆଗକୁ ମାରିବେ, ତୁମେ ମାରିବ।
ଓହୋ, ଓକେ, ଆମେ ପେଡାଲିଂ ମାରବାର ଆରମ୍ଭ ହେଇଗଲାଣି। ନା, ସେମିତି ତାଙ୍କ ଆଡ଼େ ଯେତେବେଳେ ମାରିବ ହେବ ନା।
ଆମେ ସେଇଆଡ଼େ ମାରିବା, ତମେ ଇଆଡ଼େ ମାରିବ।
ଆଚ୍ଛା, ଆଉ ଏପଟେ ଆମର ଭାଇ ବି ଅଛନ୍ତି, ଲିଡର ଭାଇ। ଭଲ ଲାଗୁଛି ତ ଭାଇ? ବଢିଆ ଲାଗୁଛି ରେ। ଆଉ ଏପଟେ ପେଡାଲିଂ ଦେଖ, ଓ ମାଇ ଗଡ।
ଏଇଆଡ଼େ ଘୁରେଇବ, ସେଇଆଡ଼େ।
ମତେ ଦିଅ, ମୁଁ ଜାଣିଛି। ଏଥର ଆଗେଇବା। ଆଜ୍ଞା।
ହଁ।
ତ ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ଆଉ ସେପଟେ ବି ଦେଖ ଆସୁଛନ୍ତି ଆଉ ଭାଇମାନେ ସବୁ ଦେଖ ବୋଟିଂ କରୁଛନ୍ତି। ହ୍ୟାଲୋ ଗାଇସ୍, ଏଇ ହାଉଲେ ଆଉ କୁଟାକୁଟି କରିବନି। ଦେଖାଯାଉଛି, ହାଲୋ କହିଦିଅ। ଏଇ back, no back, no back. ଏ ଭାଇ, ଏ ଭାଇ, ଏ ଭାଇ, ଆବେ ଚାଲ ବେ, ଆଗକୁ ଚାଲ, ଆଗକୁ ଚାଲ ବେ। ଚାଲିଛି ଏଇ ଇଏ ଆମ ପାଖକୁ ପଳେଇ ଆସ। ଆସ, ତମେ ଆସ, ତମେ ଆସ, ତମେ ଆସ, ତମେ ଆସ। ଆରେ ଆମର
ଜଲ୍ଦି ଜଲ୍ଦି, ମାଡ଼ ମାଡ଼ ମାଡ଼। ମୁଡୁନି।
ଦେଲ ନା କୁଟି।
ଆରେ ଭାଇ, ସେଠି ଅଫ୍ ହେଇଯାଇଛି ବୋଧେ।
ନା, ଅଫ୍ ହେଇନି, ଅଫ୍ ହେଇନି, ଅଫ୍ ହେଇନି। ସବୁ ଠିକ ଅଛି, ସବୁ ଠିକ ଅଛି। ବହୁତ ବଢିଆ, ବହୁତ ବଢିଆ ଲାଗୁଛି ତ। ଚାଲ, ଆଉ ଜଣେ ଆମର ପୁରା ସେପଟେ। ଲାଗେ ଲାଗେ ଲାଗଲେ ପାବେ।
କ୍ୟାମେରାଟା କେତେ ପଡୁଛି? ତାର ୱାକି ଟକି ଦେଖିଲେ ମସ୍ତ ନା ନାଇଁ, ତା ସାଙ୍ଗରେ କଥା ହେଇଥାନ୍ତା।
ତାର ଯଦି କଭର ଗୋଟେ ଥିବ ନା, କଭର ଯଦି ଆଣିଥାନ୍ତି, ତାର ଗୋଟେ କଭର ଅଛି ୱାଟର ପ୍ରୁଫ ପାଇଁ। ହେଲାଣି, ଆମେ ଏମିତି ବୋଟିଂ କରୁଛେ। ଆଉ ଆପଣମାନେ ଦେଖିପାରୁଥିବେ ଭାଇମାନେ ସବୁ ପୁରା ମଜାମସ୍ତି କରୁଛନ୍ତି ଖତରନାକ। ଆହୁରି ସେପଟେ ବି ପୁରାପୁରି ଚାଲିଛି, ଆମର ଟିମ୍ଟା ପୁରାପୁରି ଏସବୁ ଚାଲିଛି ବୋଟିଂ। ଆଉ କ'ଣ କହିବା, ଆମର ଟାଇମ୍ ବୋଧେ ଖତମ ହେଇଗଲା ନା? ଟାଇମ୍ ଖତମ ହେଇଗଲା, ପଳେଇବା।
ତ ବୁଲେଇବ ଯିବ।
ସେଇଟା ଦେଇଦିଅ। ଭାଇ, ଆପଣ ଆଗାନ୍ତୁ, ଆମେ ଆପଣଙ୍କୁ ଫଲୋ କରିବା। ତମର ସାମ୍ନାଟା ପୁରା ଖତରନାକ ଦେଖାଯାଉଛି। ଚାଇନାରୁ ଅର୍ଡର ହେଇଛି। ରହ, ମୁଁ ମାଡେ ମୁଁ।
ତ ପଛାଉଛି ନା ନାଇଁ? ପଛଉଛି ତ। ଆମେ ଏଇଠି ପେଡେଲ ମାରିବା ଭାଇ, ପେଡେଲ ମାରି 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 ଦାଦା ପେଡେଲ ମାରା ହଉଛି ସବୁ। ଭାଇ, ଭାଇ, ଭାଇ ପୁରା ଖତରନାକ ଦେଖନ୍ତୁ ପୁରା। ବାହ! ଭାଇ, ହେଲା, ହେଲା, ପୁରା ଖତରନାକ।
ଫାଷ୍ଟ ଆସିବ ତମ ହାଇଟ୍ ଅନୁସାରେ ଏଇଟା।
ବସିବା ପାଇଁ ବି ଟେକ୍ନିକାଲ ଅଛି, ଦେଖ, ଏମିତି ବସିବ।
ଗୋଡ଼ ଆଣ୍ଠୁ ଏଇଠି ରହିବ।
ଏଇଭଳିଆ ଗୋଡ଼ ରଖିବ ଏଇଭଳିଆ।
ଆଉ ଗୋଟେ ଆଣ୍ଠୁ ଏପଟେ ରହିବ।
ଆରାମସେ ବସିବ ସେଠି। ଗୋଡ଼ ଆଗେ ନୁହଁ।
ଏଇଟା ଏଇଭଳିଆ ରହିଲା। ଇଏ ବ୍ଲାକ୍ ର ଏଣ୍ଡ ନା ଏଠି ଧରିବାର ଅଛି, ନା ଏଠି ଧରିବାର ଅଛି, ନା ଏଠି ଧରିବାର ଅଛି। ଏ ବ୍ଲାକ୍ ର ଏଣ୍ଡ ପୁରା ମଝାମଝି ରହିଲା। ରାଇଟ୍ ପଶିବ, ଲେଫ୍ଟ ଉଠିବ, ଲେଫ୍ଟ ପଶିବ, ରାଇଟ୍ ଉଠିବ। ରାଇଟ୍ ମାରିବ, ଲେଫ୍ଟକୁ ଯିବ, ଲେଫ୍ଟ ମାରିବ, ରାଇଟ୍ କୁ ଯିବ।
ସେପଟ ଯେମିତି ଚଲେଇଲ, ଇଏ ସେମିତିକା।
ବୁଝିଲ?
ଆଉ ତୁମେ ଯଦି ଚାହିଁବ ମୁଁ ଫୁଲ କାଟିବା ପାଇଁ ଡବଲ ସେଇପଟେ ବି ମାରିବାକୁ ପଡ଼ିବ ତମେ।
ଏପଟ ଥୋଇକି ଆସ।
ଆମ ଟିମ୍ ହେଲା PDSA team. ଆମର NSS ପିଲାଙ୍କ ପାଇଁ ୱାଟର ଆକ୍ଟିଭିଟିଜ୍ ଯେତେ ଅଛି ସେଇଟା ଆମେ କରାଉଛୁ। ଆମକୁ ସେଇଟା କଣ୍ଟ୍ରାକ୍ଟ ଦିଆହେଇଛି ଆମେ କରିବା ଲାଗି। ତ ଆମ ଫାଷ୍ଟ ଟିମ୍ ଯାଇଛନ୍ତି ସୁଇମିଂ, ଫାଷ୍ଟ ଗର୍ଲସ ଟିମ୍ ଯାଇଛନ୍ତି, ବଏଜ୍ ଟିମ୍ ବି ଯାଇଛନ୍ତି। ବଏଜ୍ ଟିମ୍ ଆଉ ଗୋଟେ ଷ୍ଟାର୍ଟ ହେଇଛି ସ୍କୁବା ପାଇଁ, ଆଉ ଗୋଟେ ଗର୍ଲସ ଟିମ୍ ସ୍କୁବା କରୁଛନ୍ତି। ବାକି ଗୋଟେ ଟିମ୍ କରି ଆସିଲାଣି ପ୍ୟାଡଲିଂ, ବୋଟ୍ ପ୍ୟାଡଲିଂ କରି ଆସିଛନ୍ତି। ଆଉ ଗୋଟେ ଷ୍ଟାଣ୍ଡ ବାଇ ଅଛି ବର୍ତ୍ତମାନ କାୟାକିଂ ପାଇଁ। ଏଇ ଆକ୍ଟିଭିଟିଜ୍ ପରେ 9 ଟୁ 11 ଗୋଟେ ପ୍ରୋଗ୍ରାମ୍ ରହିବ, ଏଇଟା schedule. After 11 o'clock to 1 o'clock next schedule ହେବ, ଅନ୍ୟ ପିଲା ବ୍ୟାଚ୍ ଆସିବେ, ତାଙ୍କୁ ମଧ୍ୟ wind surfing, boat paddling, ବାକି ସୁଇମିଂ ଆଣ୍ଡ ସ୍କୁବା କରିବୁ। ଆଫ୍ଟରନୁନ୍ ଅଲସୋ ଗୋଟେ ଟିମ୍ର, ଚାରିଟା ଟିମ୍ର ଅଛି ସେଡ୍ୟୁଲ୍, ସେଥିରେ ସ୍କୁବା ଅଛି, ପ୍ୟାଡଲିଂ ଅଛନ୍ତି, ସୁଇମିଂ ଅଛି ଆଉ କାୟାକିଂ ଅଛି। ତ ଏଇ ଆକ୍ଟିଭିଟି ଆଜି ପୁରା ଦିନର ହେବ, କାଲି ବି ଆକ୍ଟିଭିଟିଜ୍ ହେବ। ବାକି ଏଜ୍ ପର୍ ସେଡ୍ୟୁଲ୍ ସେମାନେ ସେଡ୍ୟୁଲ୍ ଦେବେ ସାର୍ ମାନେ, ତା ଏଜ୍ ପର୍ ସେଡ୍ୟୁଲ୍ ଆମେ ଆକ୍ଟିଭିଟିକୁ କଣ୍ଡକ୍ଟ କରିବୁ। Thank you.
ଏବେ ଆମ ଟିମ୍ରେ ଆମର ଇକୋ ଟିମ୍ରେ ସରିଲା ଆମର ଏବେ କ'ଣ ପେଡେଲ ବୋଟିଂ ସରିଲା, କାୟାକିଂ ସରିଲା। ଏବେ ଯିବା ଅବଷ୍ଟାକଲ ପାଇଁ ଯିବା। ତାପରେ ପୁଣି ନେକ୍ସଟ ଅଛି ଆମର ଲଞ୍ଚ, ଆଫ୍ଟର ଲଞ୍ଚ ପରେ ସ୍କୁବା ଡାଇଭିଂ।
ଏବେ ଦେଖିପାରୁଥିବେ, ଏବେ ହେଉଛି ଅବଷ୍ଟାକଲ୍ସର ପ୍ରାକ୍ଟିସ୍ ଚାଲିଛି। ସାର୍ ଟ୍ରେନିଂ ଦେଉଛନ୍ତି। ଆମ ଏଠି ପିଲା ଗୁଡ଼ା ସବୁ ଅଛନ୍ତି। ତ ଆମ ପାଳି ଏଇ ଟିମ୍ ପରେ ଆମ ପାଳି। ଆଉ ଏଠି ଆମର ଲିଡର ସାର୍ ଅଛନ୍ତି। ଆଉ ଏପଟେ ଗାଏସ୍, ତ ଦେଖ, ଏଇଭଳିଆ ପୁରା ମାନେ ଆର୍ମି ଟ୍ରେନିଂ ଦିଆ ହେଉଛି ଭଳିଆ ଲାଗୁଛି। ଆଉ ଏପଟେ ମୁଁ ବି ରହିଛି, ଆର୍ମି ଟ୍ରେନିଂ ଦେବି। ତ ହାଇଟ୍ରେ ତ ଆର୍ମି ଟ୍ରେନିଂ ହେଇପାରିବନି, କିନ୍ତୁ ଯାହା ବି ହଉ NSSରେ ଆର୍ମି ଟ୍ରେନିଂ ଦେଇ ହେବ।
ଆଉ ଟ୍ରାଏ କରିବା, ଯେତିକି ନ ପାରିଲେ ମଧ୍ୟ ଟ୍ରାଏ କରିବା, not to win but to participate.
ବାସ୍। ତୁମର ସରିଗଲା?
ହଁ, ଆମର ସରିଯାଇଛି।
କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ମଜାଦାର। ମୁଁ ଟିକେ ଖାଲି ମଙ୍କି କ୍ଲାଇମ୍ବ କରିପାରିଲିନି, ଟିକେ ଦୁଃଖ ଲାଗୁଛି। ଦୁଇଥର ଟ୍ରାଏ କଲି, ଫାର୍ଷ୍ଟ ଥରଟା ବି ସ୍ଲିପ୍ ହେଇଗଲା, ସେକେଣ୍ଡ ଥରଟା ବି ହେଲା ନାହିଁ, ଟିକେ ଦୁଃଖ ଲାଗୁଛି। ଆଉ ବାକି ସବୁ ମଜା ଅଛି। ବର୍ତ୍ତମାନ ଏଠି କରିତେ ହେବ ଆଉ ଟିକେ।
ବାସ୍। ଭାଇ, ଏକ୍ସପିରିଏନ୍ସ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଏଠି ସବୁ ଏଇନା ଆମର ଅବଷ୍ଟାକଲ କ୍ଲାସ୍ ଚାଲିଥିଲା, ତ ସବୁ କିଛି ଭଲସେ କଲୁ, ଖୁସି ଲାଗୁଛି।
ଭଲ ଲାଗୁଛି। ଅବଷ୍ଟିକାଲ ଇଏରେ ଯେତିକି ବି ସବୁ ଅଛି, ଆମର ଶରୀର ପାଇଁ ଉପଯୋଗ, ଯୋଉକି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା।
ଏଇଟା ହେଉଛି BOC, battle obstacle course. Actual battle obstacle course use କରାଯାଏ ଫୌଜ, ମାନେ ଫୌଜି ଜାଗାରେ, ମତଲବ ଡିଫେନ୍ସରେ। ଆଉ ଏଠି ତମେମାନେ କରୁଛ ଅବଷ୍ଟିକାଲ, ମାନେ ତମେ କୌଣସି ଜାଗା ଯାଇଛ, କୌଣସି ଜାଗାରେ ଫସି ଯାଇଛ, ଆଉ ତମକୁ ମେନ୍ ରୋଡ଼ ଧରିପାରୁନ, ତମେ କେମିତି ମାନେ ଜଙ୍ଗଲ, ପାଣି, ଗଛ, ପାହାଡ଼ କ୍ରସ୍ କରିକି ତମ ଡେଷ୍ଟିନେସନରେ ଆସିକି ପହଞ୍ଚିବ। ସେଇଟା ହେଉଛି ଆଗରେ ଯେଉଁଗୁଡ଼ାକ ଆସିବ ଅବଷ୍ଟିକାଲ, ସେ ହେଉଛି ଆମର ଅବଷ୍ଟିକାଲ କୋର୍ସ। ମାନେ ସେଇଟା ବାଧା ଯେଉଁଟା ଆସୁଛି, ସେଗୁଡ଼ାକ ବାଧା ଆମେ ସୃଷ୍ଟି କରୁଛି, ତାକୁ କ୍ରସ୍ କରିକି କେମିତି ଆସିବୁ, ସେଇଟା ହେଉଛି ଅବଷ୍ଟିକାଲ କୋର୍ସ। ଅବଷ୍ଟିକାଲ କୋର୍ସରେ ଅଛି pull up bar, then balancing, इसका बाद मंकी रोल, ମାନେ rope climbing, etc. 5, 6, 1, 2. ଗୋଡ଼ ବାଜିବ।
ଆସ ଗୁଡ୍, ସାବାସ୍। ଅବିକା କଣ କରିବା? ଏଠିକି ଆସ, ଲାଇନ୍ ପୁଣି ଉପରକୁ ଯାଅ। ଏକ ଛଅଟା ମାରିବ। ହେଲା, ମାର ମାର, ୟେସ୍। ତାପରେ ଆମର ଥାଇର ବି ଷ୍ଟ୍ରେନ୍ଥ ବନଉଛୁ। ଦେଖ, ମାନେ ଏକ୍ସରସାଇଜ ଫର ମି। ହଁ, ଗୋଡ଼ ମୋଡ଼ ଟିକେ। ହଁ, ନାଇଁ ନାଇଁ, ଗୋଡ଼ ଲାଗିବ। କର କର, କରିଦେବି ସିଧା। ହଁ, ଚାଲ କର। ହଁ, ସିଧା କର। ଏ ରଖ ରଖ। କଣ ଗୋଡ଼ ଲାଗିବ? ଆରେ ଆରେ, ଆରେ କମ୍ପଲସରି ନାହିଁ, ତମେ ପାସ୍ ଫେଲ୍। 40,000 କେତେ ଖେଳୁଥିଲୁ? ହଁ, ଦେଖ, କାଇଁ କରୁଥିଲୁ ସେଟା? ଏଇଥିପାଇଁ କରୁଥିଲୁ, ସେମିତି ଯିବା ପାଇଁ। ହଁ, ଗୁଡ୍। ଧରି ଦେ ତାକୁ। ଆଉ ଟିକେ ପଳେଇଆ। ଗୋଡ଼ ବାହାର କର, ବାହାର କରିଦେ ଗୋଡ଼, ଗୋଡ଼ ବାହାର କରିଦେ ଏପଟକୁ। ହଁ, ଆଉ ଟିକେ ଏପଟ ନେଇ ଏପଟକୁ। ହଁ, ଅବିକା ଆଉ ଟିକେ ଆଗକୁ ଆ, ଟିକେ ଆଗକୁ ଆ, ଟିକେ ଆଗକୁ ଆ। ଏ ବାଜିଲେ ମୁଣ୍ଡ ବାଜିବ ନା ଏଠି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ଟିକେ ଝୁଲ ଝୁଲ, ଆସ୍ତେ ଆସ୍ତେ ବଡିକି ଝୁଲ। ହଁ, ଆସ୍ତେ ଆସ୍ତେ ଝୁଲ। ହଁ, ଝୁଲ, ବଡି ଝୁଲ। ହଁ, ଝୁଲ। ପଡ଼ିବନି, ପଡ଼ିବନି, କେହି ପଡ଼ିନାହାନ୍ତି। ହଁ, ଝୁଲ ଝୁଲ। ହଁ, ଝୁଲ ଝୁଲ। ଗୁଡ୍, ଦେଲା। ସାବାସ୍, ସାବାସ୍। ହେଲା, ଦେଖିଲା? ଏ ଗୁଡ୍। ଚାଲ। ୟେସ୍, ହବ ନାହିଁ କଣ? ସବୁ ହବ, ହବ ନାହିଁ କଣ ରେ? ଜୋର କରିବୁ ନାହିଁ ତୁ, ହାଲକା ବୋଲି ବଞ୍ଚିଗଲା। ଯୋଉ ଓଜନ ହେଇଥାନ୍ତା, ଫଟକିନ ଗଳି ପଡ଼ିଥାନ୍ତା। ଇଏ କରିବୁ ଅବଷ୍ଟାକଲ କେମିତି କଣ କରିକି ଆସିବା। ଆସ୍ତେ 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 ଆସ୍ତେ। ହଁ, ୟେସ୍। ଏ ଜୋର ଝଟକା ଦେଲା, ଏମିତି କରିବନି। ହଁ, କୋଉଠୁ ଗୋଡ଼ ଲାଗୁଥିଲା ତୋର? ଆରେ ଭାଇ, ଏ ଗୋଟା ଏମିତି ଚାଲନ୍ତୁନି, ଏମିତି ଚାଲନ୍ତୁନି। ଇଏ ଗୋଟେ ଗୋଡ଼ ସିଟେଇ, ଗୋଟେ ହାତ ଏମିତି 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 ନାହିଁ। ହଁ, ୟେସ୍, ସେଇଟା କଷ୍ଟ ହବ। ତୁ ହାତକୁ ନେ। ୟେସ୍, ନା ନାଇଁ, ପୁରା ସାବାସ୍। ବଢିଆ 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 ବଢିଆ। ହଁ, ଚଲ, ଗୁଡ୍, ସାବାସ୍। ସବୁ ଜାଗାରେ ହେଲାଣି। ଆଉ ଗୋଟେ କଥା ଜାଣିଛ? ଖରାପ ଲାଙ୍ଗୁଏଜ। ଛୁଆ ନ କାନ୍ଦୁଛି, ମା କ୍ଷୀର ଦବ? କ୍ଷୀର ଦବ?
କେମିତି ଲାଗୁଛି? କେମିତି ଲାଗୁଛି ଓହ୍ଲେଇବା?
ହଁ, କୁହ କୁହ, ଆରାମରେ। ହଁ, ତ ଡରାଉନି। ୟେସ୍, ସାବାସ୍। ଏଇ ତୁ ପଳେଇ ଯା, ତ ପୁରାଣି ପୁରାଣି ହଣାହଣି କରିବି।
କେମିତି ଲାଗିଲା?
ବହୁତ ଖତରନାକ।
ବହୁତ ଖତରନାକ।
ଗୁଡ୍, ସାବାସ୍। ଯେତେବେଳେ ଇଏ ପିଲାଟା ଚଢିକି ସେଠି ପଳେଇ ଆସିଲା, ଇଏ ପିଲାଟା ଏଇଠି ରହିଲା ସବୁବେଳେ ପାଇଁ। ଯିଏ ଚଢୁଥିବ ସେ ତାକୁ ହେଲ୍ପ କରିବ। ଇଏ ପିଲାଟା ନଟକିଛି ନା, ଇଏ ସିଧା ଏମିତି ଟାଇଟ୍ କରିକି, ଯିଏ ପଡିଗଲା ତ ତା ମଧ୍ୟରେ ରହିଯିବ, ତଳେ ନ ପଡୁ। ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ। ଗୋଡ଼ ସେଇଠି ଉଠ, ଉଠା ଗୋଡ଼ ଉପରକୁ, ଉପରକୁ ଉଠା, ଗୋଡ଼ ଉଠା। ୟସ୍। ଅବିକା କଣ କହିଥିଲି? ଗୋଡ଼ ଅଲ୍ଟରନେଟିଭ କରିକି ଆଣ, ହାତ ଆଗକୁ ଆଣ, ଗୋଡ଼ ବୁଲାଅ। ହଁ, ବୁଲା, ଅଲ୍ଟରନେଟିଭ ଗୋଡ଼ ହେଲା। ହଁ, ଠିକ ଅଛି। ଆଗ ହାତ ଆଗକୁ ଆଣ, ଗୋଡ଼ ଗୋଡ଼। ୟେସ୍ ୟେସ୍, ଗୁଡ୍, ସାବାସ୍। ୟେସ୍ ୟେସ୍, ବଢିଆ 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 ବଢିଆ। ହଁ, ଗୋଡ଼ ଅଲ୍ଟରନେଟିଭ କର। ୟେସ୍, ସାବାସ୍। ୟେସ୍, ଇଏ ଏମିତି କରନ୍ତି। ହାତ ଆଗକୁ ନେଲେ ଗୋଡ଼ ଯିବ। ଚାଲ, ଗୁଡ୍। ୟେସ୍, ଆଉ ଟିକେ ଗୋଡ଼ ଆଗକୁ ନେ। ହଁ, ୟେସ୍ ୟେସ୍। ସବୁବେଳେ ସୁନ୍ଦର ଯେମିତି ଲାଗୁଛି।
ଭିଡ଼ିଓ ଅନ୍ କରୁଛୁ?
ହୁଁ, ଆଗକୁ କଣ ଏଇଠୁ ହିଁ ଯିବ ତ? ନା, ଲମ୍ବା ଆଉ କି ଯିବ? ଏ ନା ନା, ସେମିତି କିଛି ନାହିଁ, ହବ, ପାରିବ।
ହବ ହବ, ବିକାଶ ଭାଇ।
ଚାଲ ଚାଲ ଚାଲ, ତାଳି ମାର।
ମଙ୍କି କି।
ସ୍ଲୋ ସ୍ଲୋ।
ଆଉ ଟିକେ, ଏଇଟା ପହଞ୍ଚିଲା।
ଖାଲି ତ ତୁମେ ସାପ ଭଳିଆ ଚାଲିଲ।
ପୁରା ସ୍ଲୋ ସ୍ଲୋ।
ଆଉ ଟିକେ, ଏଇଟା ପହଞ୍ଚିଲା, ଏଇ ତ ପହଞ୍ଚିଲା, ପହଞ୍ଚିଲା। ଆଉ ଟିକେ, ଆଉ ତିନି ଥର ବୋଧେ। ଏକ, ଦୁଇ,
ତିନି।
ଚଲୋ।
କ୍ଲାପ୍ କର।
କରିବାକୁ
ବହୁତ କଷ୍ଟ ଏ ଭାଇ।
କେମିତି ଲାଗୁଛି ବିକାଶ ଭାଇ? କେମିତି ଲାଗୁଛି ଗୋଟେ?
ଲାଗୁଥିଲା ହେଁ?
କେମିତି ଲାଗୁଛି?
ମାନେ ଯେତିକି ଭାବିଥିଲି ତାଠୁ ବହୁତ କଷ୍ଟ। ବନ୍ଧୁଗଣ, ଫାଇନାଲି ଆମର ଯେଉଁ ଥିଲା କ୍ଲାସ୍ଟି ଦେଖିପାରୁଥିଲେ ଆପଣମାନେ, ଜାଣିପାରୁଥିବେ ଏଠି କ୍ଲାସ୍ଟି କମ୍ପ୍ଲିଟ୍ ହେଇଛି ଏବେ। ଆଉ ଆମେ ପାଣି ଫାଣି ଏବେ ପିଇକି ଟିକେ ରେଷ୍ଟ ନେବା। ଆଜି 2ଟା ହେଲା, ଆଉ ଗୋଟେ ଲାଷ୍ଟ ଆମର ଟ୍ରେନିଂ ଅଛି, ସେଟା ପାଣିରେ ପୁଣି ସେଟା ତ ତା ପାଇଁ ବି ଯିବା, ଖାଇସାରିକି ଯିବା ବୋଧେ। ତ ଯାହା ବି ହଉ, ଆଉ ଏଇଭଳିଆ ରହିଛି ଆଜିର ଦିନ। ସରିନି, ରାତିରେ ଆହୁରି କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି।
ଟିକେ ପାଣି ପିଇ
ପାଣି ପିଇକି ରେଷ୍ଟ ନେବା।
ମାନେ ଠିକ୍ ଶୁଣିପାରୁଛନ୍ତି? ହଁ ଆଜ୍ଞା, ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଏବେ ଆପଣଙ୍କ ପ୍ରିୟ ଗୌତମ ଦାସ। ଏବେ ମୁଁ ଏ ପାଣି ଭିତରକୁ ଯିବି। ଏବେ ୟା ଭିତରେ ଯାହା ସବୁ ଦେଖିବାକୁ ଚାହିଁବି, ଆପଣମାନେ ଦେଖିବେ କି?
ତ
वाह दीदी वाह, वाह दीदी वाह, कमाल कर दिया भाई।
ତ ତାମାନେ ଏଠି ଆମର ପାଣି ବୁଡ଼ା ହବ। ଆଉ ଆମର ଭାଇ ଅଛନ୍ତି, ଭାଇ ଟିକେ ହ୍ୟାଲୋ କହିଦିଅ।
ହଁ, ହ୍ୟାଲୋ।
ହଁ, ଏବେ ଏଇ କ'ଣ ୱାର୍ଡଟା କୁହନ୍ତୁ ଟିକେ, କ'ଣ କରିବା ବୋଲି?
ସ୍ନୋର୍କଲିଂ ହବ, ସ୍ନୋର୍କଲିଂ।
ହଁ, ତା ମାନେ ଟିକେ ଖାଲି କହିଦିଅନ୍ତୁ।
ତା ମାନେ ଆମେ ପାଣିରେ ଡିପ୍ ନ ଯାଇ ଉପରେ ବାସ୍ ଦେଖିବା, ଅବଜର୍ଭ କରିବା, ହେଲା।
ତ ଜାଣିପାରିଲେ ବନ୍ଧୁଗଣ, ଏଇଭଳିଆ ଅବଜେକ୍ସନ କହୁଛି।
इस लड़के ने मेरे साथ बलात्कार किया।
ତ ଆମେ ଦେଖିବା କ'ଣ ସବୁ ହଉଛି, ଆଉ ସଫା ପାଣିରେ ଭାସିକି ଦେଖିବା କ'ଣ ସବୁ ହଉଛି। ଆଉ ଫାଷ୍ଟ ମାନେ ଆଜ୍ଞା। ଭାଇ, କେମିତି ଏକ୍ସପିରିଏନ୍ସ?
ହଁ, ବଢ଼ିଆ।
ବଢ଼ିଆ ଲାଗିଲା ତ?
ଆଜ୍ଞା।
Okay. କି ହଉଛି ଦି ଜଣ?
ରେଡି।
ତ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି ଯେଉଁ ଟ୍ରେନିଂଟା। ହଁ, ଭଲ ଲାଗିଲା। ଆମେ ସବୁବେଳେ ଏଗୁଡ଼ା ତ ଗାଁ ଗହଳିରେ କଥା, କିନ୍ତୁ ଏଠି ନିୟମ ଯେଉଁ ଅଛି, ସେଇ ନିୟମ ଅନୁଯାୟୀ କଲାବେଳକୁ ବଢ଼ିଆ ଲାଗୁଛି ନାଇଁ?
ଆଜ୍ଞା।
ତ ଏଇଭଳିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ବି ଆମେ ମାନେ କ୍ୟାମେରା ଧରିକି ବୁଲୁଛେ। ଆଉ ଆମର ଲିଡର ଭାଇ ବି ଆସିଛନ୍ତି। ଏକ୍ସପିରିଏନ୍ସ ଆମେ ତିନି ଜଣ ସାରା ନେଇ ସାରିଛେ। ଆମେ ସେଟା କିନ୍ତୁ ପୋଖରୀ ନଦୀରେ କରିସାରିଛେ ଗାଁ ଗହଳିର ଛୁଆ, କିନ୍ତୁ ଏଠି ନିୟମରେ କଲେ ନା।
ନିୟମରେ କଲେ ଗୋଟେ ନୂଆ ଏକ୍ସପିରିଏନ୍ସ ସବୁ ଦେଖିବାକୁ ଜାଣିବାକୁ ମିଳିଲା।
ମଜା ଲାଗିଲା ନା? ନୂଆ ଏକ୍ସପିରିଏନ୍ସ ଲାଗିଲା। ଆଉ ଏଟା ଯେହେତୁ ସମୁଦ୍ରରେ ଆମେ ଅଛେ, ଦେଖିପାରୁଥିବେ ଅଲଗା ପଟେ ବି, ଏପଟେ ବି ଚାଲିଛି ବହୁତ ସାରା। ଆଉ ଆଜି ଦିନଟା ସାରା ବହୁତ ସାରା ମାନେ ଆପଣମାନେ ଦେଖିଥିଲେ ସେତେବେଳେ, ଆଉ ଏବେ ବି ଏବେ 4ଟା ହେଇଗଲାଣି, 4ଟା ବେଳେ ବି ଆମେ ଗାଧଉଛେ। ମଜା ଆସିଯାଉଛି ଭାଇ, ମଜା ଆସିଯାଉଛି। ଓକେ, ଏପଟେ ଲାଇଟିଂଟା ଆସୁଛି, ଆଉ ସେପଟେ ବି ଦେଖ ପୁରାପୁରି, ସେପଟେ ବି ପୁରାପୁରି ଖତରନାକ ଟ୍ରେନିଂ ଚାଲିଛି। ଆଉ ସବୁପଟେ ଚାଲିଛି ମଜା, enjoy. Adventure water camp, adventure water camp, ଖାଲି ୱାଟର ହିଁ ଆମେ ମାନେ ଅଛେ। ମୁଁ ତ ଭାସି ପାରୁନି, ଭାସି ପାରୁନି ଯେ।
ଏପଟେ ଏପଟେ।